ବୋଲ ଜୟ ଜଗନ୍ନାଥ। ତାପରେ ଆମେ ଆସିକି ପହଞ୍ଚିଲୁ ନନ୍ଦଭବନରେ। ଏଠି ଦେଖନ୍ତୁ, ନନ୍ଦଭବନରେ ପୁରା ସକାଳୁ କୁହୁଡ଼ି। 20 ବର୍ଷ 25 ବର୍ଷ ହେଲା ରହିଲେଣି।
ହଁ, 20-25 ବର୍ଷ।
ଆମ ଚ୍ୟାନେଲକୁ ଦେଖିକି ଓଡ଼ିଶାରୁ ଭାଇ ଆସିଥିଲେ ବୃନ୍ଦାବନ ବୁଲିବା ପାଇଁ।
କ'ଣ କହିବି, ଭାଇ ତ ଆମର ସବୁ କିଛି ଆମକୁ ସବୁ ପ୍ରକାର ସାହାଯ୍ୟ କଲେ।
ଭଗବାନ ତ ତାଙ୍କର ଉପରେ ଆମକୁ ଦେଇଛନ୍ତି। ମୁଁ ବାସ୍ ଏତିକି କହି ଭାଇଙ୍କୁ ଭଗବାନ ଭଲ ରଖିଥାନ୍ତୁ ପ୍ରଭୁ, ଏମିତି ସମସ୍ତଙ୍କୁ ପ୍ରଭୁ ଭଲ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ ମୋର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ। ଆମର ଓଡ଼ିଶାରୁ ଭିଡ଼ିଓ ଦେଖିକି ଦିଶାଦର୍ଶନ ଚ୍ୟାନେଲକୁ ଯୋଗାଯୋଗ କରିଥିଲେ ଓଡ଼ିଶାରୁ କିଛି ଭାଇ। ଆଜି ସେମାନେ 3 ଜଣ ଆଉ ଜଣେ ତାଙ୍କର ମାତାଜୀଙ୍କ ସହିତ ବୃନ୍ଦାବନ ଆସୁଛନ୍ତି। ତେଣୁ ଆଜି ପହଞ୍ଚିଲା ପରେ ତାଙ୍କୁ କାଲି ଗୋଟେ ଦିନ ଟାଇମ୍ ଦେବି, ଯୋଉ ଯୋଉ ଜାଗା ବୁଲିବି ସେସବୁ ଆପଣଙ୍କୁ ଦେଖେଇବି। ରାମ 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 ହରେ ହରେ। ତେଣୁ ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବା ମୁଁ ତାଙ୍କ ସହିତ କୋଉ କୋଉ ଜାଗା ଯାଉଛି।
ଆମେ ଏଠି ପହଞ୍ଚିଥିଲେ ଚରଣ ପାହାଡ଼ ପାଖରେ, ଯେଉଁଠି ଗାଈ ଚରାଇବା ପାଇଁ ଭଗବାନ ଏଠି ବଂଶୀ ବଜେଇ ଗାଈମାନଙ୍କୁ ଡାକୁଥିଲେ ପାଖକୁ। ଏଇଟା ପାହାଡ଼ଟା, ଏଣୁ ଏବେ ଆପଣ ଦେଖିପାରୁଛନ୍ତି ପାହାଡ଼ ଉପରେ ମନ୍ଦିର ଅଛି ଆଉ ଭଗବାନଙ୍କର ପାଦ ଚିହ୍ନଟି ଅଛି। ବହୁତ ସୁନ୍ଦର ଛୋଟ କୁନି ପାଦ ଚିହ୍ନ। ଯେତେବେଳେ ଛୋଟ ହେଇଥିଲେ ଭଗବାନ, ସେତେବେଳେ ତାଙ୍କ ଚିହ୍ନ ଇଏ, ଆଉ ତାଙ୍କର ବୁଢ଼ା ଆଙ୍ଗୁଠି ଚିହ୍ନ ଇଏ ଅଛି। ଇଏ ହେଉଛି ଚତୁଃପାର୍ଶ୍ୱ, ମାନେ ଯେଉଁ ଚାରିପଟର ଦୃଶ୍ୟ।
ଦଶପଲ୍ଲା
ହଁ, ତୁମ ନୟାଗଡ଼ ତ ଦଶପଲ୍ଲା।
ଯାହା ହଉ, ଆମ ଓଡ଼ିଆ ମାତାଜୀ ଏଠି ମିଳିଲେ। ଦଶପଲ୍ଲାରୁ ଏଠି ରହୁଛନ୍ତି ଚରଣ ପାହାଡ଼ିରେ। ଆଉ ଓଡ଼ିଶା ଯାଉନାହାନ୍ତି?
ନାଇଁ, ଭଲ ଲାଗେ।
20 ବର୍ଷ 25 ବର୍ଷ ହେଲା ରହିଲେଣି।
ହଁ, 20-25 ବର୍ଷ।
ଉପରକୁ ସିଆଡ଼େ କ'ଣ ହେଇଛି?
ନାଇଁ, ଉପରକୁ କିଛି ନାହିଁ, ଏ ତ ଟାଙ୍କି ଫାଙ୍କି, ପାଣି ଫାଣି, ବର୍ତ୍ତନ ଫର୍ତ୍ତନ।
ଓହୋ ହୋ।
ଆଚ୍ଛା, ଇଏ ବୃନ୍ଦାବନ ତୁ କେତେ ବର୍ଷ ହେଲାନ ରହିଛୁ?
ମୁଁ 2 ବର୍ଷ ହେଲା।
2 ବର୍ଷ ହେଲା। କୋଉ ଜାଗାରେ?
ରାଧାରମଣଙ୍କ ସାନ।
ରାଧାରମଣ। ଏଇ ଲୋକ ସବୁ ନୟାଗଡ଼।
ହଁ।
ନୟାଗଡ଼ ଆଗେ ଯେନ୍ ଯୋଉ ପାହାଡ଼ଟା ଅଛି, କଣ ଠାକୁର ଅଛି? ହଁ, ନୀଳମାଧବ ନାଇଁ, ନୀଳମାଧବ ତ କଣ୍ଟିଲ ଅଲଗା ହେ। ନୀଳମାଧବ କଣ୍ଟିଲ ଅଲଗା ହେ। ଆମର ଘର ଆମେ ଜାଣିଛୁ।
ଆମ ଘର ତ ସେଇ ପାଖରେ ଆଉ।
ଆଚ୍ଛା, କୋଉ ଜାଗା କଣ୍ଟିଲ?
କଣ୍ଟିଲ ଇଏ କଳା ଆସିଲେ ବିଜୁପୁର ଜାଣିଛ?
ହଁ, କଳାପଥର।
ହଁ, ବିଜୁପୁର ପାଖରେ ଆମ ଘର ଆଉ।
ଆଚ୍ଛା, ନୟାଗଡ଼ ତ ଅଲଗା ହେ, କଣ୍ଟିଲ ତ ଅଲଗା ହେ। ହଁ।
ଠିକ ଅଛି, ରାଧେ ରାଧେ ମାତାଜୀ।
ଏଇଟା କାଇଁ?
ଆମେ ଆସିକି ପହଞ୍ଚିଲୁ ଟେରକଦମରେ। ଟେରକଦମ ହେଉଛି ଭଗବାନ ଯେଉଁଠି ଛୋଟବେଳେ ଗାଈ ଚରେଇଲା ବେଳେ ସାଙ୍ଗମାନଙ୍କ ସହିତ ବସିକି ଖେଳ କରନ୍ତି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ଟେରକଦମରେ। ପଛଆଡ଼େ ଦେଖନ୍ତୁ କେତେ ସାରା ମୟୂର ବୁଲୁଛନ୍ତି ଜଙ୍ଗଲରେ। ରାଧେଶ୍ୟାମ। କେହି ଠିଆ ହୁଅନି, ଧୀରେ ଧୀରେ ଆସ, ସିଏ ତାଙ୍କର କିଛି କରିବେନି, ନହେଲେ ପଳେଇବେ। ବାহ, କି ସୁନ୍ଦର! ଶୁଆ, ଏ ମୟୂର ବସୁଛନ୍ତି। ଭଗବାନ ଏଇଠି ଆସିକି ଗାଈ ଚରେଇକି ଖରାବେଳେ ବିଶ୍ରାମ କରନ୍ତି। ଆମେ ସେଇ ଜାଗାରେ ଅଛୁ ବର୍ତ୍ତମାନ। ସକାଳୁ ସକାଳୁ ପୁରା ସାଇଲେଣ୍ଟ, ମୟୂରମାନେ ବୁଲୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ସବସ୍କ୍ରାଇବର ଭାଇମାନେ ବି ଆସିଛନ୍ତି, ସେମାନେ ବି ସକାଳୁ ତାଙ୍କୁ ରାଧେ ରାଧେ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଜୋରେ କୁହ ନା, ଖୋଲିକି ହୃଦୟରୁ କୁହ, ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ହଁ। ଏବେ ଆଶେଶ୍ୱର ମହାଦେବଙ୍କ ପାଖରେ ଆମେ ଆସିକି ପହଞ୍ଚିଲେ। ଜୟ ଆଶେଶ୍ୱର ମହାଦେବ କି ଜୟ। ନନ୍ଦଗାଁର ସକାଳ କୁହୁଡ଼ି ଦେଖନ୍ତୁ, ସକାଳର ଦୃଶ୍ୟ। ବର୍ତ୍ତମାନ ଇଏ ହେଲା ନନ୍ଦଗାଁର ପାହାଚ। ଆମେ ନନ୍ଦଗାଁ ଉପରକୁ ଯିବା, ନନ୍ଦମହଲ ପାଖକୁ। ଜୟ ଜଗନ୍ନାଥ। नाम बताओ एक एक करके। क्या?
देवी बिल्ला।
अच्छा, आपका?
शिवानी।
और आपका?
रामसी।
और आपका?
अंकिता।
और आपका?
राकेश।
ये सारे लोग उड़ीसा से देख रहे हैं, उनको बोलो राधे राधे, जय जगन्नाथ बोलो। ଜୟ ଜଗନ୍ନାଥ। ତାପରେ ଆମେ ଆସିକି ପହଞ୍ଚିଲୁ ନନ୍ଦଭବନରେ। ଏଠି ଦେଖନ୍ତୁ, ନନ୍ଦଭବନରେ ପୁରା ସକାଳୁ କୁହୁଡ଼ି, ପିଲାମାନେ ଖେଳୁଛନ୍ତି ଜୋର ଜୋର ଚିଲେଇକି ନନ୍ଦଭବନରେ। ଯେହେତୁ ଭଗବାନ କୃଷ୍ଣ ଏଠି ଖେଳିଥିଲେ, ତେଣୁ ଛୋଟ ଛୁଆ ବି ଏଠି ଆସିଲେ ଭାରି ଖୁସିରେ ଖେଳନ୍ତି। ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ବର୍ତ୍ତମାନ ଆମେ ଅଛୁ ନନ୍ଦଗାଁର ଉପରେ, ସଭା ଉପରେ। କୁହୁଡ଼ି ଯୋଗୁଁ କ୍ଲିଅର ଦେଖାଯାଉନି, କିନ୍ତୁ ଆମେ ସଭା ଉପରେ ଅଛୁ ଆଉ ସବସ୍କ୍ରାଇବର ଭାଇମାନେ ପଛରେ ଅଛନ୍ତି, ଆସୁଛନ୍ତି। ଆଉ
ତାପରେ ଆମେ ନନ୍ଦରାଜାଙ୍କ ସହିତ ମା ଯଶୋଦାଙ୍କର ଓ ଭଗବାନ କୃଷ୍ଣ ବଳରାମଙ୍କର ଦର୍ଶନ ମଧ୍ୟ କଲୁ।
ବର୍ତ୍ତମାନ ଆମେ ନନ୍ଦଗାଁର ଛକ ଉପରେ ଅଛୁ। ଦେଖିବା ଆଉ କେଉଁ କେଉଁ ଜାଗା ଆମେ ଦର୍ଶନ କରୁଛେ।
ନନ୍ଦଗାଁର ଖୁବ୍ ନିକଟରେ ପ୍ରେମ ସରୋବର। ମା ରାଧାରାଣୀଙ୍କ ଦ୍ୱାରା ନିର୍ମିତ ଏହି ପ୍ରେମ ସରୋବର ଭକ୍ତି ଆଉ ପ୍ରେମର ପ୍ରତୀକ। ତାପରେ ଆମେ ଆସିକି ପହଞ୍ଚିଥିଲୁ ବର୍ଷାନାରେ। ଦେଖନ୍ତୁ, ଏଇ ରାସ୍ତା ଉପରକୁ ଗାଡ଼ି ମାଧ୍ୟମରେ ଆସିପାରିବେ। ତାପରେ ଆମେ ଆସିକି ପହଞ୍ଚିଥିଲୁ ବର୍ଷାନାରେ। ଏହା ହେଉଛି ସବୁଠୁ ପୁରାତନ ମହଲ, ଯେଉଁଠି ମା ରାଧାରାଣୀ ରାଜା ବୃଷଭାନୁଙ୍କ ସହିତ ମା କୀର୍ତ୍ତି ଦେବୀଙ୍କ ସହିତ ରହୁଥିଲେ।
ସୋରିଷ କେତେ କେତେ ସୁନ୍ଦର ଦେଖ। କିଛି ଭାଇମାନଙ୍କୁ ଆଉ କିଛି ମାଆମାନଙ୍କୁ ମୁଁ ପ୍ରସାଦ ବୃନ୍ଦାବନର ପଠେଇବି ବୋଲି କହିଥିଲି। ସେଇ ପ୍ରସାଦ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ, କାହିଁକିନା ମୁଁ ବି ବ୍ୟସ୍ତତା ଭିତରେ ମୁଁ ଟିକେ ଡିଲେ ହେଇଯାଇଛି। ମୁଁ ଆପଣଙ୍କଠୁ ଆଡ୍ରେସ୍ ଆଣିସାରିଛି, ଆପଣଙ୍କୁ ପଠେଇବି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବ୍ୟସ୍ତ ହେବେନି, ପହଞ୍ଚିଯିବ ଆପଣଙ୍କ ପାଖରେ ପ୍ରସାଦ। ଆଉ ବାକି ଯେଉଁ ଭାଇ ଭଉଣୀମାନେ ଆସିବା ପାଇଁ ଚାହୁଁଛନ୍ତି ବୃନ୍ଦାବନ, ଭିଡ଼ିଓ ସହିତ ବା ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଅପଡ଼େଟ୍ ଦେବି।
ଯାହା ଯାହା ଅପଡ଼େଟ୍ ଆସୁଛି ଅପଡ଼େଟ୍ ଦେବି। ଏଠି ଆଗକୁ ବହୁତ ବଡ଼ ବଡ଼ ସପିଂ ମଲ୍ ଖୋଲୁଛି, ଯେଉଁ ସପିଂ ମଲ୍ରେ ଆପଣ ଆଗକୁ ଜବ୍ କରିପାରିବେ ଆଉ ରହିପାରିବେ ଏଠି, ଆଉ ନିଜେ ବିଜନେସ୍ କରିକି ରହିପାରିବେ। ଯାହା ମୋ ତରଫରୁ ହେଇପାରିବ ମୁଁ ହେଲ୍ପ କରିବାକୁ ଚେଷ୍ଟା କରିବି।
ଆଉ ଦେଖାଯିବ।
ବାକି ଭାଇ ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଆମ ଚ୍ୟାନେଲକୁ ଦେଖିକି ଓଡ଼ିଶାରୁ ଭାଇ ଆସିଥିଲେ ବୃନ୍ଦାବନ ବୁଲିବା ପାଇଁ, କଣ୍ଟାକ୍ଟ କରିଥିଲେ, ଭାଇ ଆମେ ଯିବୁ, କେଉଁଠି ରହିବୁ, କ'ଣ କରିବୁ। ଚାଲନ୍ତୁ ଭାଇମାନଙ୍କଠୁ ଶୁଣିବା ବୃନ୍ଦାବନ କେମିତି ଲାଗିଲା, ଯାହା ତାଙ୍କର ଅନୁଭୂତି ସେ ଟିକେ ଆପଣଙ୍କୁ ସେୟାର କରିବେ। ଆଉ
ମୋ ନାଁ ନରୋତ୍ତମ, ମୁଁ ନୟାଗଡ଼ରୁ ଆସିଥିଲି। ଆଉ ଆମେ ବହୁତ ଖୁସି ଏ ଜାଗାକୁ ଆସିକି। ଆମେ ଏଠି ବହୁତ କିଛି ଶିଖିଲୁ। କ'ଣ କହିବି, ଭାଇ ତ ଆମର ସବୁ କିଛି ଆମକୁ ସବୁ ପ୍ରକାର ସାହାଯ୍ୟ କଲେ। ଭାଇଙ୍କୁ ମାନେ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
ନାଇଁ, ଏମିତି ନାଇଁ, ସବୁ ରାଧାରାଣୀ କରିଛନ୍ତି, ଆମେ କିଛି କରିନେ, ଆମେ କେବଳ
ଆଉ ନାଇଁ, ମାନୁଛୁ, କିନ୍ତୁ ଯାହାହେଲେ ବି ରାଧାରାଣୀ ଆପଣଙ୍କ ରୂପରେ ଆମକୁ ଆମ ପାଖକୁ ପଠେଇଥିଲେ ଆଉ ଆମକୁ ବହୁତ ପ୍ରକାର ମାନେ ହେଲ୍ପ କରେଇଲେ। ଆଉ ଆମେ ବହୁତ ଖୁସି, ସତରେ ବହୁତ ଖୁସି।
ମୁଁ ତ ଏତିକି କହି, ମୁଁ ବୃନ୍ଦାବନ ଆସିବା ପୂର୍ବରୁ ବହୁତ ଭିଡ଼ିଓ ଦେଖେ, ବହୁତ ହିନ୍ଦୀ ଭିଡ଼ିଓ ଆସୁଥିଲା। ମୁଁ ବାରମ୍ବାର ସର୍ଟ ଦେଖେ, ତାକୁ ସର୍ଟିଂ କରେ, କେଉଁ ଯିବି ନ ଯିବି କ'ଣ। ହଠାତ୍ ଏମିତି ଦେଖୁ ଦେଖୁ ଭାଇଙ୍କର ଭିଡ଼ିଓ ହଠାତ୍ ଆସିଗଲା। ତ ମୁଁ ଦେଖିଲି, ଭାଇଙ୍କୁ ବାରମ୍ବାର ମେସେଜ୍ ବି କଲି, କମେଣ୍ଟ କଲି। ଭାଇ ସାଙ୍ଗେ ସାଙ୍ଗେ ରିପ୍ଲାଏ ବି ଦେଲେ, ତାଙ୍କ ନମ୍ବର ଦେଲେ, ମୋତେ କମେଣ୍ଟ କଲେ, ତମେ ଆସ ବୁଲିକି ଯେ ଭଲ ଲାଗିବ। ତାପରେ ମୁଁ ଭାଇଙ୍କୁ କଣ୍ଟାକ୍ଟ ବି କଲି। ଲାଷ୍ଟକୁ କଣ୍ଟାକ୍ଟ କଲା ପରେ ଭାଇ ମୋ ପାଇଁ ରହିବା ପିଇବା ସବୁ ଦେଖା ଦେଖି କଲେ, ଭଲ ଜାଗାରେ କେମିତି ରହିହେବ, ଆମେ ବି ଆସିଛୁ, ଭଲରେ ବୁଲି ହେବ। ତ ଆମେ ଯଦି ଭାଇଙ୍କ ବିନା ପରିଚୟରେ ଆସିଥାନ୍ତୁ କି କ'ଣ, ଆମେ ଜାଣିପାରିଥାନ୍ତୁ। ଆମେ ଆସିଥାନ୍ତୁ, ବୁଲିକି ଯାଇଥାନ୍ତୁ, କିନ୍ତୁ ଜାଗାର ମାହାତ୍ମ୍ୟଟା କ'ଣ କି କ'ଣ ଜାଗାରେ କେମିତି କ'ଣ ପ୍ରଭୁ ଆସି କୋଉ ଲୀଳା କ'ଣ କରୁଥିଲେ, ଆମେ ସେଇଟା ଜାଣିପାରିନାହାନ୍ତୁ। ଭଗବାନ ତ ତାଙ୍କର ଉପରେ ଆମକୁ ଦେଇଛନ୍ତି। ମୁଁ ବାସ୍ ଏତିକି କହି ଭାଇଙ୍କୁ ଭଗବାନ ଭଲ ରଖିଥାନ୍ତୁ ପ୍ରଭୁ, ଏମିତି ସମସ୍ତଙ୍କୁ ପ୍ରଭୁ ଭଲ ଦିଅନ୍ତୁ।
ସବୁ ରାଧାରାଣୀଙ୍କ ଇଚ୍ଛା, ମୋର କିଛି ନାହିଁ। ମୁଁ ତ ବାସ୍ ମୋର ଯେଉଁ ପୁରୁଣା ଲାଇଫରୁ ଏ ଲାଇଫ୍କି ଯେଉଁ ମୁଁ ଟ୍ରାନ୍ସଫର୍ ହେଇଛି, ଏବେ ବେଶଭୂଷା ସବୁ ସେମିତି ଅଛି, କିନ୍ତୁ ମନ ପରିବର୍ତ୍ତନ ହେଇଯାଇଛି। ସେ ମନ ପରିବର୍ତ୍ତନ ପଛରେ ବହୁତ ଗୁଡ଼ିଏ ଷ୍ଟେପ୍ ଅଛି। ସେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମୁଁ କେମିତି ଗଲି, ଆଉ ଆପଣମାନେ ଚାହିଁଲେ ବି ଭକ୍ତି ମାର୍ଗରେ ଆସିପାରିବେ। ଆଉ ସେ ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ମୁଁ ମୋର ଅନୁଭୂତି ଆଉ ମୋର ଯାହା ସବୁ ପରିବର୍ତ୍ତନ ହେଇଛି ସେଗୁଡ଼ାକ ସବୁ ଧୀରେ ଧୀରେ ସେୟାର କରିବି। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଆଗାମୀ ଭିଡ଼ିଓରେ ମୁଁ ଆଉ ନୂଆ ଅପଡ଼େଟ୍ ସହିତ ପୁଣି ଆପଣଙ୍କ ପାଖକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।